କଳାହାଣ୍ଡି ଜିଲ୍ଲା ଗଡ଼ଜାତ ଅଞ୍ଚଳରେ ଆଜି ପାଳନ ହେଉଛି ନୂଆଁଖାଇ ପର୍ବ। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହୋଇଛି। ଭବାନୀପାଟଣା, ଜୟପାଟଣା, ଲାଞ୍ଜିଗଡ଼, ଥୁଆମୂଳ ରାମପୁର, ମଦନପୁର, ରାମପୁର ସମେତ ସମସ୍ତ ଗଡ଼ଜାତ ଅଞ୍ଚଳରେ ଆଜି ପାଳନ ହେଉଛି ନୂଆଁଖାଇ। ଦିନ 1:10ରୁ 3:30 ମଧ୍ୟରେ ଘରେ ଘରେ ନୂଆ ଧାନ, ନୂଆ ଚୁଡ଼ା, ପିଠା ପଣା ଭୋଗ କରି ନିଜ ଇଷ୍ଟ ଦେବଦେବୀଙ୍କୁ ଇଏ ଅର୍ପଣ କରାଯିବା ପରେ ହିଁ ନବାନ୍ନ ଭକ୍ଷଣ କରିବେ ପୁରା ପରିବାର। ଏହାପରେ ଜୁହାର ଭେଟର କାର୍ଯ୍ୟକ୍ରମ ହେବ ଏବଂ ନୂଆଖାଇରେ ଭେଟଘାଟରେ ଦୁଲୁକିବ ଗାଁଠୁ ସହର।
ଏବଂ କଳାହାଣ୍ଡି ଜିଲ୍ଲା ଗଡ଼ଜାତ ଅଞ୍ଚଳରେ ଇଏ ହେଉଛି ସ୍ୱାତନ୍ତ୍ର। ଆଜି ସେଠାରେ ନୂଆଁଖାଇ ପର୍ବ ପାଳନ କରାଯାଉଛି, କିନ୍ତୁ ପରମ୍ପରା ସମାନ। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେଉଛି। ଭବାନୀପାଟଣା, ଜୟପାଟଣା, ଲାଞ୍ଜିଗଡ଼, ଥୁଆମୂଳ ରାମପୁର, ମଦନପୁର, ରାମପୁର ସମେତ ସମସ୍ତ ଗଡ଼ଜାତ ଅଞ୍ଚଳରେ ଆଜି ନୂଆଁଖାଇ ପାଳନ କରାଯାଉଛି। ଦିନ 1:10ରୁ 3:30 ମଧ୍ୟରେ ଘରେ ଘରେ ନୂଆ ପିଠାପଣାର ମହକରେ ଭାସି ଉଠୁଛି ଏବଂ ନବାନ୍ନ ଭକ୍ଷଣ କରିବେ। ଜୁହାର ଭେଟର କାର୍ଯ୍ୟକ୍ରମ ରହୁଛି, କିନ୍ତୁ ପ୍ରଥମର ଯେଉଁ ପରମ୍ପରା ରହିଛି, ମା ମାଣିକେଶ୍ୱରୀଙ୍କ ଠାରେ ପ୍ରଥମେ ନବାନ୍ନ ଲାଗି କରାଯିବ। ଉମେଶ ଦୁରିଆ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଉମେଶ, କ'ଣ ରହିଛି ବର୍ତ୍ତମାନ ଚିତ୍ର? କାହିଁକିନା ଆମେ ଦେଖିଛନ୍ତି, ଆମେ ସମ୍ବଲପୁର ଏବଂ ଅନ୍ୟାନ୍ୟ ପଶ୍ଚିମ ଓଡ଼ିଶା କଥା ଆମେ ଦେଖିଛନ୍ତି ନୂଆଁଖାଇ ପର୍ବର ଚାକଚକ୍ୟ ଏବଂ ପରମ୍ପରା, ଏବଂ ଆଜି ଯେହେତୁ ନୂଆଁଖାଇ ପାଳନ କରାଯାଉଛି କଳାହାଣ୍ଡି ଜିଲ୍ଲାର ଯେଉଁ ଗଡ଼ଜାତ ଅଞ୍ଚଳ ଗୁଡ଼ିକ ରହିଛି, ସମାନ ପରିବେଶ, ସମାନ ଖୁସି ଏବଂ ସମାନ ଉତ୍ସାହ ଲୋକଙ୍କ ଭିତରେ।
ଦେଖନ୍ତୁ, ଆଜି କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳରେ ପୁରା ନୂଆଁଖାଇ ପାଇଁ ଚଳଚଞ୍ଚଳ ରହିଛି ଏବଂ ଏଠି ପୁରା ଉତ୍ସାହିତ ରହିଛି ଅନେକ ଲୋକ। ବର୍ତ୍ତମାନ ଆମେ ଅଛୁ ମା ମାଣିକେଶ୍ୱର ମନ୍ଦିରରେ ଏବଂ ଏଠି ମାଙ୍କ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଜମିଛି। କିଛି
ବିଲକୁଲ ଉମେଶ ଆମକୁ ଯାହା ସୂଚନା ଦେଉଛନ୍ତି, ବର୍ତ୍ତମାନ ସବୁ ସ୍ଥାନ ଚଳଚଞ୍ଚଳ, ବିଶେଷ କରିକି ବର୍ତ୍ତମାନ ଯେହେତୁ ସେ ରହିଛନ୍ତି ଯେଉଁ କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ମା ମାଣିକେଶ୍ୱରୀ, ତାଙ୍କ ପୀଠରେ ରହିଛନ୍ତି, ନବାନ୍ନ ଲାଗି କରାଯିବ ଏବଂ ତା ପାଇଁ ଗୋଟିଏ ଯେଉଁ ସମୟ ମଧ୍ୟ ସ୍ଥିର କରାଯାଇଛି ସମୟ, ଦିନ 1:10ରୁ 3:30 ମଧ୍ୟରେ ଘରେ ଘରେ ନୂଆ ଧାନ, ନୂଆ ଚୂଡ଼ା, ପିଠାପଣାର ଭୋଗ କରି ନିଜ ଇଷ୍ଟ ଦେବଦେବୀଙ୍କୁ ସମସ୍ତେ ଅର୍ପଣ କରିବେ। କିନ୍ତୁ ପ୍ରଥମେ ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗିର ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ବାବଦରେ ସୂଚନା ଦେଉଥିଲେ ଉମେଶ ତୁରିଆ ଆମ ପ୍ରତିନିଧି। ଏବଂ ମାଙ୍କୁ ଅର୍ପଣ କରାଯିବା ପରେ, ନବାନ୍ନ ଅର୍ପଣ କରାଯିବା ପରେ ଅନ୍ୟମାନେ ମାଙ୍କୁ ଦର୍ଶନ କରିବେ, ଭୋଗ ନେବେ ଏବଂ ପରବର୍ତ୍ତୀ ସମୟରେ ନିଜ ନିଜ ଘରକୁ ଫେରିବେ ଏବଂ ପୁରା ପରିବାର ସହିତ ନୂଆଁଖାଇ ପାଳନ କରିବେ। ଏବଂ ବଜାର ଘାଟର ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ, ଇଏ ବି ସେତିକି ହିଁ ସମସ୍ତେ ଉତ୍ସାହିତ ରହିଛନ୍ତି। ନୂଆ ଲୁଗାପଟା ପିନ୍ଧିବେ ସମସ୍ତେ, ନୂଆ ଲୁଗା ପରିଧାନ କରି ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଇ ପୁଣି ଫେରି ପରିବାର ସହିତ ନୂଆଁଖାଇ ପାଳନ କରିବେ। ତେଣୁ ସାରା ଅଞ୍ଚଳ ଏବେ ଉତ୍ସବ ମୁଖର ରହିଛି ଏବଂ ଏହାପରେ ଜୁହାର ଭେଟର ମଧ୍ୟ କାର୍ଯ୍ୟକ୍ରମ। ଜୁହାର ଭେଟ ଯେଉଁ ପରମ୍ପରା ରହିଛି ପଶ୍ଚିମ ଓଡ଼ିଶାର, ମୁଖ୍ୟତଃ ନୂଆଁଖାଇ ସମୟରେ ସମସ୍ତେ ଯିଏ ଯେଉଁଠାରେ ଥାଆନ୍ତୁ ନା କାହିଁକି ସମସ୍ତେ ଘରକୁ ଫେରିଥାନ୍ତି, ପୁରା ପରିବାର ସହିତ ନବାନ୍ନ ଭକ୍ଷଣ କରିଥାନ୍ତି, ନବାନ୍ନ ଖାଇଥାନ୍ତି ଏବଂ ତା ସହିତ ବଡ଼ମାନଙ୍କୁ ସମ୍ମାନ ଦିଆଯାଏ, ତାଙ୍କୁ ଜୁହାର କରାଯାଏ ଏବଂ ସାନମାନଙ୍କ ପାଇଁ ଗୋଟେ ପରମ୍ପରା ମଧ୍ୟ ସୃଷ୍ଟି କରାଯାଏ, ଯେମିତିକି ଆଗକୁ ଯାଇ ସେମାନେ ମଧ୍ୟ ଏହି ପରମ୍ପରାକୁ ଆଗକୁ ବଢ଼ାଇ ପାରିବେ।